ଉଦ୍ଘାଟିତ ହେଲା ଓଡ଼ିଆ ନୌବାଣିଜ୍ୟର ଗୀତିଗାଥା ବହନ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2024। ଭବ୍ୟ ସ୍ୱାଗତ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଐତିହାସିକ ପର୍ବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଆରମ୍ଭ ହୋଇଥିଲା ମହୋତ୍ସବର ପ୍ରଥମ ସନ୍ଧ୍ୟା। ଏହି ମହୋତ୍ସବରେ ଶିଳ୍ପମନ୍ତ୍ରୀ ତଥା ପାରାଦୀପର ସ୍ଥାନୀୟ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ବିଧାୟକ ଶାରଦା ପ୍ରସନ୍ନ ଜେନା, ବିଧାୟକ ରମାକାନ୍ତ ଭୋଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରାନନ୍ଦ, ଜିଲ୍ଲାପାଳ ଜେ ସୋନାଲ, କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ପ୍ରମୁଖ ଯୋଗଦେଇ କଳିଙ୍ଗ ନୌବାଣିଜ୍ୟର ଇତିହାସକୁ ବଖାଣିଥିଲେ। ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ମହାନ ମହୋତ୍ସବ ଚାଲିବାକୁ ଥିବା ବେଳେ ଅନେକ ଷ୍ଟଲରେ ବିକା କିଣା ଆରମ୍ଭ ହୋଇଛି। ମଣ୍ଟୁ ଛୁରିଆଙ୍କ ଗୀତରେ ଦର୍ଶକ ଝୁମିଥିବା ବେଳେ ଆଗକୁ ବଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାର ସୋନୁ ନିଗମ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।